ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ବାହାରିଛି of the candidate applied for the post of initial appointee। ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ଆପଣଙ୍କର SSDରେ ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି, ସେଥିରେ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ବାହାରିଛି। ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଏଇଟା। ଆପଣଙ୍କର ଡିଷ୍ଟ୍ରିକ୍ଟ ନାମ ହେଉଛି କେଉଁଝର। ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ବାହାରିଥିଲା SSDରେ, ତାର ଦେଖନ୍ତୁ କେଉଁ ଦିନ ବାହାରିଥିଲା। 13/7/2021ର ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା। ଏହି ନୋଟିଫିକେସନ୍ରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେଇମାନଙ୍କର ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ଆସିଛି। ଦେଖନ୍ତୁ, ତାଙ୍କର ରିଜେକ୍ଟ ଲିଷ୍ଟର ଗ୍ରାଉଣ୍ଡ ମଧ୍ୟ ଦିଆଯାଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖନ୍ତୁ, ସିରିଆଲ୍ ନମ୍ବର, ତାପରେ କ୍ୟାଣ୍ଡିଡେଟ୍ ନେମ୍ ଏବଂ ତାଙ୍କର ଆଡ୍ରେସ୍ ଏବଂ ବାପାଙ୍କ ନାମ ଡିଟେଲ୍ସ ସେଠି ଅଛି। କେଉଁ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗସ୍ କରୁଛନ୍ତି, ଜେଣ୍ଡର କ'ଣ ଏବଂ ଡେଟ୍ ଅଫ୍ ବାର୍ଥ, ତାଙ୍କର ଏଜ୍ କେତେ। ସେକେଣ୍ଡ ଦେଖନ୍ତୁ, ତାଙ୍କର କାଷ୍ଟ, କେଉଁ କ୍ୟାଟାଗୋରୀ ସେ ବିଲଙ୍ଗସ୍ କରୁଛନ୍ତି, ସବକାଷ୍ଟ ଅଛି ନା ନାହିଁ। ଯେଉଁମାନେ SC STରେ ତାଙ୍କର ସବକାଷ୍ଟ ସବୁ ଲେଖାଯିବ, SEBCରେ ମଧ୍ୟ ସବକାଷ୍ଟ ଲେଖାଯିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି କି ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି କି ନାହିଁ, ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର। ନେକ୍ସଟ ଆପଣଙ୍କର ରହୁଛି ଆପ୍ଲାଏଡ଼, ଆପଣଙ୍କର ଯେଉଁ କେଉଁ ଏରିଆ ପାଇଁ ଆପଣ ଆପ୍ଲାଏ କରିଥିଲେ। ନେକ୍ସଟ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ତାପରେ ମିନିମମ୍ ମାର୍କ ଏବଂ ପରସେଣ୍ଟେଜ୍ ଆପଣଙ୍କର ମେଟ୍ରିକରେ। ସେମିତି ଆପଣଙ୍କର ଇଣ୍ଟରମିଡ଼ିଏଟ୍ରେ ମଧ୍ୟ ଆପଣଙ୍କର ସେମିତି maximum mark, minimum mark, sorry, ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି ଆଉ ତା'ର ପରସେଣ୍ଟେଜ୍। ନେକ୍ସଟ ଦେଖନ୍ତୁ, ଆପଣ କେଉଁ କୋର୍ସ ବେସିସ୍ରେ ପକାଇଥିଲେ। ଏଇଟା ଯେଉଁ BEd ବେସିସ୍ରେ ସେ ପକାଇଛନ୍ତି, କେଉଁ ଇନଷ୍ଟିଚ୍ୟୁସନ୍ରେ ସେ ପାସ୍ ଆଉଟ୍ କରିଥିଲେ ଏବଂ ଓଡ଼ିଆ କେତେ ପର୍ଯ୍ୟନ୍ତ ଥିଲା, ମାନେ 8 ପର୍ଯ୍ୟନ୍ତ ଥିଲା ନା ନାହିଁ, PWDରେ ଆପଣ ଆସୁଛନ୍ତି କି ନାହିଁ। ଲାଷ୍ଟରେ ରହୁଛି ଆପଣଙ୍କର କେଉଁ ଗ୍ରାଉଣ୍ଡରେ କାଟିଛି। Application form not signed by the applicant, ଆପଣଙ୍କର ଯେଉଁ ସିଗ୍ନେଚର୍ କରିକି ଆପ୍ଲିକେସନ୍ ଫର୍ମ ପକା ହେଇନଥିଲା, ସେଇଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ଏମିତି ବହୁତ ଗୁଡ଼ା ରିଜେକ୍ସନ୍ ଲିଷ୍ଟ ମାନେ ରିଜନ୍ ବାହାରିଛି। ଇନଭ୍ୟାଲିଡ଼ ରେଜିଷ୍ଟ୍ରେସନ୍, ଓଭର ଏଜ୍ ଆପଣଙ୍କର ହେଇଯାଇଛି। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଦେଖନ୍ତୁ ସବୁ ଇନଭ୍ୟାଲିଡ଼ ରହିଛି। ନେକ୍ସଟ ଆପଣଙ୍କର +2 certificate not submitted, ଏମିତି ବିଭିନ୍ନ ପ୍ରକାର ରିଜନ୍ ଅଛି। ଆପଣଙ୍କର ନାମ ଏଠାରେ ଦେଖି ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ତାଙ୍କର ରିଜେକ୍ସନ୍ର କାରଣ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।